ଚନ୍ଦ୍ରରେ ଲାଗିବ କଳା। ଚନ୍ଦ୍ରଗ୍ରହଣକୁ ନେଇ ବଡ଼ ବଡ଼ ଖବର ସାମ୍ନାକୁ ଆସୁଛି, ବୈଜ୍ଞାନିକମାନଙ୍କ ମତ ସାମ୍ନାକୁ ଆସୁଛି, ଜ୍ୟୋତିର୍ବିଦମାନଙ୍କ ଆକଳନ ସାମ୍ନାକୁ ଆସୁଛି। କିନ୍ତୁ ଚନ୍ଦ୍ରଗ୍ରହଣ ସହିତ ଗୋଟିଏ ବୈଜ୍ଞାନିକ ଘଟଣା ଏବଂ କିଛି ବିଶେଷ ଅବସ୍ଥିତି ଚନ୍ଦ୍ର, ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ରହିଥାଏ, ସେ କଥା ସ୍ପଷ୍ଟ। ତେବେ ଚନ୍ଦ୍ରଗ୍ରହଣର କଥା ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ନିର୍ଦ୍ଦିଷ୍ଟ ଭାବରେ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ଭିତରେ ଯେତେବେଳେ ପୃଥିବୀ ଆସିଯାଉଛି, ଗୋଟିଏ ସରଳ ରେଖାରେ ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ର ଯେତେବେଳେ ରହୁଛନ୍ତି, ସେହି ସମୟରେ ଚନ୍ଦ୍ରଗ୍ରହଣର କଥା ଆସିଥାଏ। କେତେବେଳେ ପୂର୍ଣ୍ଣାଙ୍ଗ ଚନ୍ଦ୍ରଗ୍ରହଣର କଥା ଆସେ ତ ପୁଣି କେତେବେଳେ ଆଂଶିକ ଚନ୍ଦ୍ରଗ୍ରହଣର କଥା ଆସେ। ତେବେ ଆଜି ଯେଉଁ ଚନ୍ଦ୍ରଗ୍ରହଣ ପାଇଁ ଆକଳନ କରାଯାଇଛି, ତାହା ଏକ ଆଂଶିକ ଚନ୍ଦ୍ରଗ୍ରହଣ, ଅର୍ଥାତ୍ ଚନ୍ଦ୍ରପୃଷ୍ଠର ପ୍ରାୟ 65% ଅଂଶରେ ପୃଥିବୀର ଛାଇ ଢାଙ୍କି ହୋଇଯିବାକୁ ବସିବ ଏବଂ ରାତିରେ ଏଭଳି ଚିତ୍ର ସାମ୍ନାକୁ ଆସିବ। ରାତି ପ୍ରାୟ 1 ପରେ ଏଭଳି କିଛି ଚିତ୍ର ସାମ୍ନାକୁ ଆସିବ। 1:31 ମିନିଟ୍ରେ ଏଭଳି ଏକ ଚିତ୍ର ସାମ୍ନାକୁ ଆସିବା ପାଇଁ ଯାଉଛି। ଏସବୁ ଭିତରେ ଗୋଟିଏ ବଡ଼ କଥା ଆମେ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛୁ। 150 ବର୍ଷ ପରେ ଚନ୍ଦ୍ରଗ୍ରହଣର କଥା ନେଇ ବର୍ତ୍ତମାନ ସମୟରେ ଜୋରଦାର ଆଲୋଚନା ଚାଲିଛି। କେତେକ ଜାଗାରେ ଏହା ପ୍ରଚାରିତ ହେଉଛି ଯେ 150 ବର୍ଷ ପରେ ଗୁରୁ ପୂର୍ଣ୍ଣିମାରେ ପଡ଼ୁଥିବା ଚନ୍ଦ୍ରଗ୍ରହଣ ବେଶ ସ୍ୱତନ୍ତ୍ର। କିନ୍ତୁ 150 ବର୍ଷର କୌଣସି କାହାଣୀ ଏହା ସହିତ ନାହିଁ। ଗତ 150 ବର୍ଷ ଭିତରେ ଅନ୍ତତଃ 120ଟି ପୂର୍ଣ୍ଣ ଏବଂ 90ଟି ଆଂଶିକ ଚନ୍ଦ୍ରଗ୍ରହଣ ସଂଗଠିତ ହୋଇସାରିଛି। ଗତ 150 ବର୍ଷ ଭିତରେ ଅତି କମରେ 7ଟି ପୂର୍ଣ୍ଣ ଓ 9ଟି ଆଂଶିକ ଚନ୍ଦ୍ରଗ୍ରହଣ ଗୁରୁ ପୂର୍ଣ୍ଣିମାରେ ବି ସଂଗଠିତ ହୋଇସାରିଛି। ଏପରିକି ଗତ ବର୍ଷ ଜୁଲାଇ 27 ତାରିଖରେ ଗୁରୁ ପୂର୍ଣ୍ଣିମା ଦିନ ଏକ ପୂର୍ଣ୍ଣ ଚନ୍ଦ୍ରଗ୍ରହଣର ଚିତ୍ର ବି ସାମ୍ନାକୁ ଆସିଥିଲା। ତେବେ ଏହା ମହାଜଗତରେ ଘଟୁଥିବା ଗୋଟିଏ ବିଶେଷ ଅବସ୍ଥିତି। ଏହା କୌଣସି ବିରଳ ଦୃଶ୍ୟ ନୁହେଁ, ବରଂ ଯେତେବେଳେ ସୂର୍ଯ୍ୟ ଚାରିପଟେ ତମାମ ଗ୍ରହ ବୁଲୁଛନ୍ତି ଏବଂ ଚନ୍ଦ୍ର, ଯାହା ପୃଥିବୀର ପ୍ରାକୃତିକ ଉପଗ୍ରହ, ସେଇ ଚନ୍ଦ୍ର ପୃଥିବୀ ଚାରିପଟେ ଘୁରୁଛି ଏବଂ ଏହା ସହିତ ସୂର୍ଯ୍ୟ ଚାରିପଟେ ମଧ୍ୟ ଘୁରି ଚାଲୁଛି। ଏଭଳି ସ୍ଥିତିରେ ଯେତେବେଳେ ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ର ଗୋଟିଏ ସରଳ ରେଖାରେ ଚାଲି ଆସୁଛନ୍ତି, ସେତେବେଳେ ହିଁ ଏହି ଚନ୍ଦ୍ରଗ୍ରହଣର କଥା ସାମ୍ନାକୁ ଆସୁଛି। ତେବେ ଆଜିର ଚନ୍ଦ୍ରଗ୍ରହଣକୁ ନେଇ ନିର୍ଦ୍ଦିଷ୍ଟ ଭାବରେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି। ଚନ୍ଦ୍ରରେ କେତେବେଳେ କଳା ଲାଗିବ ଏବଂ ଏହାର ବୈଜ୍ଞାନିକ ତତ୍ତ୍ୱ କ'ଣ? ରାତି 1:30 ମିନିଟ୍ରୁ ଭୋର 4ଟା 29 ମିନିଟ୍ ପର୍ଯ୍ୟନ୍ତ ଚନ୍ଦ୍ରଗ୍ରହଣ ଖୋଲା ଆଖିରେ ଦେଖାଯାଇପାରିବ। ଅବଶ୍ୟ ଏହି ପ୍ରକ୍ରିୟା ମଧ୍ୟରାତ୍ର ପରେ ଆରମ୍ଭ ହୋଇଯିବ, କିନ୍ତୁ ଯାହା ପଠାଣି ସାମନ୍ତ ପ୍ଲାନେଟୋରିୟମର ନିର୍ଦ୍ଦେଶକ ସୂଚନା ଦେଉଛନ୍ତି, ରାତି 1:30 ମିନିଟ୍ ଠାରୁ ଭୋର 4ଟା 29 ମିନିଟ୍ ପର୍ଯ୍ୟନ୍ତ ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ, ପ୍ରାୟ 3 ଘଣ୍ଟା ଧରି ଏହି ଚନ୍ଦ୍ରଗ୍ରହଣକୁ ଖୋଲା ଆଖିରେ ଦେଖାଯାଇପାରିବ। ତେବେ ଏହାରି ଭିତରେ ରାତି 3ଟାରେ ଚନ୍ଦ୍ର ସବୁଠାରୁ ଅଧିକ ଘନ ଅନ୍ଧକାର ମଧ୍ୟକୁ ଚାଲିଯିବ, ଯେତେବେଳେ ପୃଥିବୀର ଛାଇ ଚନ୍ଦ୍ରର 65% ଅଂଶକୁ ଢାଙ୍କିଦେବ। ଦକ୍ଷିଣ ଆମେରିକା, ୟୁରୋପ, ଆଫ୍ରିକା ଏବଂ ଅଷ୍ଟ୍ରେଲିଆରେ ଏହା ଦେଖାଯିବ। ଭାରତବର୍ଷରେ ଯେଉଁଠି ମେଘୁଆ ଆକାଶ ନଥିବ, ସେଠି ମଧ୍ୟ ଲୋକେ ଖାଲି ଆଖିରେ ଏହି ଚନ୍ଦ୍ରଗ୍ରହଣକୁ ଦେଖିପାରିବେ। କେବଳ ଏତିକି ନୁହେଁ, ଆଂଶିକ ଚନ୍ଦ୍ରଗ୍ରହଣର କଥା ଏହା ସହିତ ସାମ୍ନାକୁ ଆସୁଛି, କାହିଁକିନା ଚନ୍ଦ୍ରର ପାଖାପାଖି 65% ଅଂଶ ଏହାଦ୍ୱାରା ଅନ୍ଧକାର ମଧ୍ୟକୁ ଚାଲିଯିବ ଏବଂ ପରବର୍ତ୍ତୀ ଏଭଳି ଚନ୍ଦ୍ରଗ୍ରହଣ 26 ମେ 2021ରେ ସାମ୍ନାକୁ ଆସିବାକୁ ଯାଉଛି। ତେବେ 150 ବର୍ଷ ପରେ ଗୁରୁ ପୂର୍ଣ୍ଣିମାରେ ଏଭଳି ଚନ୍ଦ୍ରଗ୍ରହଣ ପଡ଼ୁଥିବା ନେଇ କିଛି ମିଥ୍ୟା ଖବର ପ୍ରସାରିତ ହେଉଛି। ଏହା କୌଣସି ଯୁକ୍ତିସଙ୍ଗତ ଖବର ନୁହେଁ, ବରଂ ବୈଜ୍ଞାନିକମାନଙ୍କ ତତ୍ତ୍ୱ ସ୍ପଷ୍ଟ କରିସାରିଛି ଯେ 150 ବର୍ଷ ଭିତରେ ଏଭଳି ଏକାଧିକ ପ୍ରାୟ 120ଟି ପୂର୍ଣ୍ଣ ଏବଂ 90ଟି ଆଂଶିକ ଚନ୍ଦ୍ରଗ୍ରହଣ ହୋଇସାରିଛି। ଏବଂ ଗୁରୁ ପୂର୍ଣ୍ଣିମାର କଥା ଯଦି ଆପଣମାନେ ଦେଖିବେ, ଗତ 150 ବର୍ଷ ଭିତରେ ଅତି କମରେ 7ଟି ପୂର୍ଣ୍ଣ ଏବଂ 9ଟି ଆଂଶିକ ଚନ୍ଦ୍ରଗ୍ରହଣ ଗୁରୁ ପୂର୍ଣ୍ଣିମାରେ ପଡ଼ିଛି। ତେବେ ଏହା ମହାଜଗତରେ ଘଟୁଥିବା ଗୋଟିଏ ବିଶେଷ ଅବସ୍ଥିତି, ଯେତେବେଳେ ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ର ଗୋଟିଏ ସରଳ ରେଖାରେ ଆସିଯିବେ, ଗ୍ରହ ଉପଗ୍ରହର ଗତି ସମାନ ଢଙ୍ଗରେ ଚାଲିଥିବ ଏବଂ ଏହି ଚନ୍ଦ୍ରଗ୍ରହଣ ପାଖାପାଖି 3 ଘଣ୍ଟା ଧରି ଜଣାପଡ଼ିବ। ତେବେ ଏହାରି ଭିତରେ କ'ଣ କହୁଛନ୍ତି ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ଗବେଷକ ଏବଂ ପଠାଣି ସାମନ୍ତ ପ୍ଲାନେଟୋରିୟମର ନିର୍ଦ୍ଦେଶକ, ଶୁଣନ୍ତୁ।
ଚନ୍ଦ୍ରକୁ ପ୍ରାୟ 65% କଳା ଛାଇଟି ଘୋଡ଼େଇ ଦେବ ଏବଂ ଧୀରେ ଧୀରେ ସେଇ ଛାଇଟି କମି କମି ଆମର 3ଟା 4ଟା 25-26 ମିନିଟ୍ ବେଳକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ିଯିବ। ତ ଏଇ ସମୟଟା ହେଉଛି ପ୍ରକୃଷ୍ଟ ସମୟ, ଯେତେବେଳେ କି ଆମେ ଗ୍ରହଣକୁ ଖାଲି ଆଖିରେ ଦେଖିପାରିବା। ଆମର ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ତଥା ବୁର୍ଲାରେ ଥିବା ପ୍ଲାନେଟୋରିୟମ୍ ତରଫରୁ ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ସବୁ ପ୍ରକାର ଇନଫର୍ମେସନ୍ ଦିଆଯାଉଛି ଯେ ଗ୍ରହଣ ପରାଗ ଗୋଟେ ଗୋଟେ ସାଧାରଣ ଜିନିଷ, ଯାହାକୁ ପିଲାମାନେ ନିଜ ଆଖିରେ ଦେଖିବା ଉଚିତ।
ବୈଜ୍ଞାନିକମାନେ ଅନେକ ଗବେଷଣା କରୁଛନ୍ତି ମହାଜଗତକୁ ନେଇ, ମହାକାଶକୁ ନେଇ। ତେବେ ଚନ୍ଦ୍ରଗ୍ରହଣକୁ ନେଇ ଅନେକ ଦିଗ ସାମ୍ନାକୁ ଆସୁଛି ଏବଂ ପଠାଣି ସାମନ୍ତ ପ୍ଲାନେଟୋରିୟମର କର୍ତ୍ତୃପକ୍ଷଙ୍କ କହିବା କଥା ହେଉଛି ଯେ ଏହା ଗୋଟିଏ ବିଶେଷ ଅବସ୍ଥିତି, କୌଣସି ବିରଳ ମହାଜାଗତିକ ଦୃଶ୍ୟ ନୁହେଁ ଏବଂ ପ୍ରତ୍ୟେକ ବର୍ଷ ଏଭଳି ଘଟଣା ଘଟିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଗତ 150 ବର୍ଷ ଭିତରେ ଏଭଳି ଅନେକ ଚନ୍ଦ୍ରଗ୍ରହଣ ଆସିଛି ଏବଂ ଯାଇଛି। ତେବେ ଏସବୁ ଭିତରେ କିଛି ମିଥ୍ୟା ଖବର ପ୍ରସାରିତ ହେଉଥିଲା ଯେ 150 ବର୍ଷ ପରେ ଗୁରୁ ପୂର୍ଣ୍ଣିମାରେ ମଙ୍ଗଳବାର ଦିନ ଏଭଳି ଚନ୍ଦ୍ରଗ୍ରହଣ ପଡ଼ୁଛି, କିନ୍ତୁ ତାର କୌଣସି ଯୁକ୍ତିସଙ୍ଗତ ଦିଗ ନାହିଁ। ଗତ 150 ବର୍ଷ ଭିତରେ ଏକାଧିକ ଚନ୍ଦ୍ରଗ୍ରହଣ ଆସିଛି, ଅନେକ ଚନ୍ଦ୍ରଗ୍ରହଣ ଗୁରୁ ପୂର୍ଣ୍ଣିମା ଓ ମଙ୍ଗଳବାରରେ ମଧ୍ୟ ପଡ଼ିଛି। ତେବେ ଯେଉଁ ବୈଜ୍ଞାନିକ ଦିଗ ଏହା ସହିତ ସାମ୍ନାକୁ ଆସୁଛି, ଯେତେବେଳେ ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ର ଗୋଟିଏ ସରଳ ରେଖାରେ ରହିବେ, ଏଠି ପୃଥିବୀର ଛାୟା ଏବଂ ପ୍ରଚ୍ଛାୟାର କଥା ଆସୁଛି। ଯେତେବେଳେ ଚନ୍ଦ୍ର ପ୍ରଚ୍ଛାୟା ଅଞ୍ଚଳକୁ ଚାଲି ଆସିବ, ପାଖାପାଖି ମଧ୍ୟରାତ୍ର ପରେ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଯେତେବେଳେ ଛାୟା ଅଞ୍ଚଳକୁ ପୃଥିବୀର ଚନ୍ଦ୍ର ଆସିଯିବ, ସେତେବେଳେ ଚନ୍ଦ୍ରଗ୍ରହଣକୁ ଖୋଲା ଆଖିରେ ଦେଖାଯାଇପାରିବ। ଆଉ ଗୋଟିଏ କଥା ସାମ୍ନାକୁ ଆସୁଛି, ମୁଖ୍ୟ ତତ୍ତ୍ୱ ଏହା ସହିତ ଯୋଡ଼ି ହୋଇ ରହିଛି। ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର ଗୋଟିଏ ସରଳ ରେଖାରେ ରହୁଛନ୍ତି। ସୂର୍ଯ୍ୟଙ୍କ ଆଲୋକ ପୃଥିବୀ ପୃଷ୍ଠରେ ପଡ଼ିବ, କିନ୍ତୁ ପୃଥିବୀର ଛାଇ ଚନ୍ଦ୍ର ପୃଷ୍ଠରେ ପଡ଼ିବ। ଅର୍ଥାତ୍ ସେହି ସମୟରେ ଚନ୍ଦ୍ର ଉପରେ ଗୋଟିଏ କଳା ଅନ୍ଧକାର ଢାଙ୍କି ହୋଇଗଲା ଭଳି ଅନୁଭବ ହୋଇପାରେ। ବିଭିନ୍ନ ସମୟରେ ଏହାକୁ ନେଇ ଅନେକ ବିଶ୍ୱାସର କଥା ମଧ୍ୟ ଆସେ, ଅନେକ ଜ୍ୟୋତିଷ ଶାସ୍ତ୍ରର ଗବେଷକମାନେ ମଧ୍ୟ ଭିନ୍ନ ଭିନ୍ନ ମତ ରଖନ୍ତି, କିନ୍ତୁ ଇଏ ହେଉଛି ନିର୍ଦ୍ଦିଷ୍ଟ ଭାବରେ ଚନ୍ଦ୍ରଗ୍ରହଣର ବୈଜ୍ଞାନିକ ତତ୍ତ୍ୱ। ତେବେ ଖୋଲା ଆଖିରେ ଚନ୍ଦ୍ରଗ୍ରହଣକୁ ଦେଖିବାକୁ ନେଇ କ'ଣ କହୁଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମ କର୍ତ୍ତୃପକ୍ଷ ଏବଂ ଗବେଷକ, ଶୁଣନ୍ତୁ।
ଗ୍ରହଣ କେବଳ ଗୋଟିଏ ଛାଇ ଆଲୁଅର ଖେଳ। ଚନ୍ଦ୍ରଗ୍ରହଣ ସମୟରେ ପୃଥିବୀର ଛାଇଟି ଚନ୍ଦ୍ର ଉପରେ ପଡ଼ିଥାଏ, ସେଥିପାଇଁ ସେ କିଛି ସମୟ ମଳିନ ପଡ଼ିଯାଏ। ତେଣୁ ତା ସହିତ ଆମର ଖାଦ୍ୟ ଖାଇବା ନ ଖାଇବା, ଶୋଇବାର କୌଣସି ମାନେ ସମ୍ପର୍କ ହିଁ ନାହିଁ। କାରଣ ଆପଣ ଯଦି ଜାଣିବେ, ଆପଣ କାଲି ସୂର୍ଯ୍ୟ ଥିଲା, ଚନ୍ଦ୍ର ଥିଲା, ପୃଥିବୀ ଥିଲା, ଆଜି ମଧ୍ୟ ରହିଛି, ଆସନ୍ତାକାଲି ମଧ୍ୟ ରହିଯିବ। କେବଳ ଗୋଟେ ଗ୍ରହଣ ସମୟରେ ଏଇଟା ଗୋଟେ ବିଶେଷ ଅବସ୍ଥା, ଯେତେବେଳେ କି ତିନୋଟି ଯାକ ପିଣ୍ଡ ଗୋଟିଏ ସରଳ ରେଖାରେ ରହୁଛି। ଏଇଟା ଯେହେତୁ ରାତି 12ଟା ପରେ ପଡ଼ୁଛି ଏବଂ ରାତି 1:30ରୁ 4:30 ଭିତରେ ଖାଲି ଆଖିରେ ଦେଖାଯିବ, ତ ସେଥିପାଇଁକା ଆମେ ଲୋକମାନଙ୍କୁ କହୁଛୁ, ସେମାନେ ଯେଉଁ ସ୍ଥାନରେ ଅଛନ୍ତି, ଯଦି ଆକାଶ ମେଘମୁକ୍ତ ରହୁଛି, ସେମାନେ ସେଇଠି ଖାଲି ଆଖିରେ ଦେଖନ୍ତୁ। କାରଣ ଗ୍ରହଣ ଗୋଟେ ଜିନିଷ ଯେଉଁଟାକି ଖାଲି ଆଖିରେ ଦେଖିବା ହେଉଛି ସବୁଠାରୁ ଭଲ ଦୃଶ୍ୟ, କାରଣ କୌଣସି ଯନ୍ତ୍ରପାତିର ଆବଶ୍ୟକତା ନାହିଁ। ତେଣୁ ଆମେ ଆମର ଉଭୟ ପ୍ଲାନେଟୋରିୟମ୍, ବୁର୍ଲା ପ୍ଲାନେଟୋରିୟମ୍, ଭୁବନେଶ୍ୱର ପ୍ଲାନେଟୋରିୟମରେ ଲୋକମାନଙ୍କୁ ସଚେତନ କରାଉଛୁ ଏବଂ ସେଥିପାଇଁକା ସମସ୍ତଙ୍କୁ ଅନୁରୋଧ କରୁଛୁ ଏବଂ ଆଗ୍ରହ ସହିତ ଦେଖିବା ପାଇଁକା ସେ ଉତ୍ସାହିତ ମଧ୍ୟ କରୁଛୁ।
ତେବେ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ, ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ସମୟରେ ବୈଜ୍ଞାନିକ ତତ୍ତ୍ୱ କହୁଛି ଯେ ଖୋଲା ଆଖିରେ ଚନ୍ଦ୍ରଗ୍ରହଣକୁ ଆପଣମାନେ ଦେଖିପାରିବେ ଏବଂ ଚନ୍ଦ୍ର ଉପରେ ଗୋଟିଏ ଅନ୍ଧକାର ବା ଚନ୍ଦ୍ରରେ କଳା ରଙ୍ଗର ଛାୟା ଆପଣମାନେ ଖୋଲା ଆଖିରେ ଦେଖିପାରିବେ। ତେବେ ଏହା ସହିତ ଆହୁରି କିଛି ବୈଜ୍ଞାନିକ ଦିଗ ଏବଂ ରିପୋର୍ଟ ମଧ୍ୟ ସାମ୍ନାକୁ ଆସୁଛି। ଆସନ୍ତୁ ନଜର ପକାଇବା ସେ ସମ୍ପର୍କିତ ତଥ୍ୟ ଉପରେ। ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ର ଯେତେବେଳେ ଗୋଟିଏ ସରଳ ରେଖାରେ ରହୁଛନ୍ତି, ସେତେବେଳେ ଏଭଳି ଚନ୍ଦ୍ରଗ୍ରହଣର କଥା ଆସେ ଏବଂ ସୂର୍ଯ୍ୟଙ୍କ କିରଣ ପୃଥିବୀ ଉପରେ ପଡ଼େ ଏବଂ ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡ଼ିଥାଏ, ଯେତେବେଳେ ଚନ୍ଦ୍ରରେ କଳା ରଙ୍ଗ ଢାଙ୍କି ହୋଇଯିବା ଭଳି ଅନୁଭବ ହୋଇଥାଏ ବା ଏଭଳି ଆଖିକୁ ଦେଖାଯାଇଥାଏ, କାହିଁକିନା ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କ ଭିତରେ ପୃଥିବୀ ଗୋଟିଏ ସରଳ ରେଖାରେ ଆସିଯାଇଥାଏ। ଆଉ ଗୋଟିଏ ବଡ଼ ଦିଗ ଆଂଶିକ ଏବଂ ପୂର୍ଣ୍ଣ ଚନ୍ଦ୍ରଗ୍ରହଣକୁ ନେଇ। ଆଜିର ଚନ୍ଦ୍ରଗ୍ରହଣ ଏକ ଆଂଶିକ ଚନ୍ଦ୍ରଗ୍ରହଣ। 65% ଅଂଶ ଚନ୍ଦ୍ରର ଉପରେ ପୃଥିବୀର ଛାଇ ରହିବ। ପୃଥିବୀର ଛାଇ ସମ୍ପୂର୍ଣ୍ଣ ଚନ୍ଦ୍ର ଉପରେ ପଡ଼ିଲେ ଏହାକୁ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ କୁହାଯାଏ। ତେବେ ଯେତେବେଳେ ପୃଥିବୀର ଛାଇ କୌଣସି ନିର୍ଦ୍ଦିଷ୍ଟ ଅଂଶରେ ଚନ୍ଦ୍ରର ପଡ଼ୁଛି ବା ଆଂଶିକ ଭାବରେ ପଡ଼ୁଛି, ତାକୁ ଆଂଶିକ ଚନ୍ଦ୍ରଗ୍ରହଣ କୁହାଯିବ। ଆଜି ଚନ୍ଦ୍ରର 65% ଅଂଶରେ ପୃଥିବୀର ଛାଇ ପଡ଼ିବ। ଖାଲି ଆଖିରେ ଦେଖିହେବ ଚନ୍ଦ୍ରଗ୍ରହଣ। ବୈଜ୍ଞାନିକମାନେ ଏ ତତ୍ତ୍ୱ ବର୍ତ୍ତମାନ ସମୟରେ ରଖିଛନ୍ତି ଏବଂ ଏ ପୁରା ପ୍ରକ୍ରିୟା ଭିତରେ ଚନ୍ଦ୍ରଗ୍ରହଣକୁ ନେଇ ଯେଉଁ ସବୁ ବୈଜ୍ଞାନିକ ଦିଗ ରହିଛି, ତା ଉପରେ ଆପଣମାନେ ନଜର ପକାଉଥିଲେ। ଏଣୁ ଚନ୍ଦ୍ରଗ୍ରହଣକୁ ଖୋଲା ଆଖିରେ ଦେଖିବାରେ କୌଣସି ଅସୁବିଧା ନଥିବା ବୈଜ୍ଞାନିକମାନେ କହିଛନ୍ତି।